ଦତ୍ତ ଅବତାର। ଦେଖୁଛୁ ରେ ପିଲା, ଏନ୍ତା ବି ନାଇଁ ତୁଲେ କାଁ ହେଲା ଯେ?
ମୁନୁ ମୁନୁ ନି ବୋଲେ।
ହଏ କା ମାମୁ?
ବା, ତମେ କେନ୍ତା କେନ୍ତା ଖେଲ ଯେ ନାଇଁ ବୋଲେ?
ତୋର ଝଇ ଝମ୍ପା ଲମ୍ବେଛନ୍ ଗୋ, ମୁହେଁ କାନା ପିଟି ହେବା।
କିଛି ନାଇଁ ପୁତା।
ହେ ମାମୁ ଗୋ।
150 ବୋଲବ।
ମାମୁ ଗୋ, ଆ କାୟା ଛକେ।
କାଣା ଗୋ?
ଏ ଯବାନୀ ଯାଉଛେ ଜଲି ଗୋ, ମୋର ପାତା ଗଜୁଡ଼ି।
ଜଲି ଗଲା ନ?
ହଁ।
ଏ ହୋ, ପାନ ଗିଲାସେ।
ତତେ ଲାଜ ନାଇଁ, ଖାଲି ପାନି।
କେନା ଜଲୁଛେ?
ମୋର୍ ଦେହ ସାରା ଜଲି ଗଲାନ।
ଗିଲାସେ ରେ।
ନି ହୁଏ, ରାତ ଭର ଦେଲେ ଭଲ ଲାଗବା।
ଏ ପ୍ରଭୁ ଭଗବାନ।
ହେ, ଏ ମାମୁ ବୁଆ, ଏ ଯବାନୀ ଯାଉଛେ ଜଲି ଗୋ, ମୋର ପାତା ଗଜୁଡ଼ି। ମୁଇଁ ସତେ ଯୁଗ ଭାଙ୍ଗି ରେ ମା, ନାଇଁ ରହେ ପାରା ସମ୍ଭାଳି। ଏ ଯବାନୀ ଯାଉଛେ ଜଲି ଗୋ, ମୋର ପାତା ଗଜୁଡ଼ି। ମୁଇଁ ସତେ ଯୁବା ଭାଙ୍ଗି ରେ ମା, ନାଇଁ ରହେ ପାରା ସମ୍ଭାଳି। ମତେ ଦିଅ ମାମୁ ଗୋ, ଯିମି ଗାଉଲି। ମତେ ଦିଅ ମାମୁ ଗୋ, ଯିମି ଗାଉଲି। ମାମୁ ଗୋ, ହେ ବୁଢ଼ୀ କନର ବାଣୀ ମୋର ମାମୁ ଗୋ, ମୋର୍ ନାଁ ହେଲା କିନେ ଗୋ ପିଲା?
ହେଲା ବୋଲଛ?
ହଁ।
ମତେ ଟିକେ ନାଇଁ ହେଲା ଗୋ।
ମା, କେନ୍ତା ନାଇଁ ହେଲା? ହଁ।
ନା, ବନେଇ କରି ହଉ ପରେ ଟିକେ।
ସତେ କାଏ?
ହଏ।
ମାମୁ ଗୋ, ନା କେନା କରେ ବୋଲଛେ?
କେନ୍ ନା ବୋଲଛ?
ହଏ।
ତମର ଇନଟା?
ନା ଗୋ, ଇନର ନା କରେ।
ହଏ।
ନା ଗୋ, ସତ୍ୟନାରାୟଣ ଡାକୁଛେ ମୁଇଁ କେନ୍ତା ତୁମ। ପ୍ରଭୁ ନାରାୟଣ, ପ୍ରଭୁ ଚକ୍ରଧର, ପ୍ରଭୁ ଶ୍ୟାମ ଘନ, ଡାକୁଛେ ମୁଇଁ କେନ୍ତା ତୁମ। ମୁଇଁ
ଏନ୍ତା ଡାକିଦେଲ?
ହଁ ଗୋ, ବାବା ବି ନାଇଁ ଶୁଣେ, ମା ବି ନାଇଁ ଶୁଣୁଛନ୍, କେନ୍ତା ଯେ?
ଯେ ବସିକି ଡାକିଦେଲ କି ଠିଆ ହେଇକିରି?
ମାମୁଁ ଗୋ, ବସିକି ଡାକୁଥିଲି, ନା ଶୁଣେ ନା ଗୋ।
ବସିକି ଡାକଲ?
ହଁ।
ବାବା ହାତୁ ଲାଗି ନାଇଁ ବୋଇଲେ।
ସତେ କେଁ?
ବାବାକେ ଭତ୍ତା ଲୁଇଁ ଦେବ।
ହଁ।
ନା ହୋ।
ହଁ।
ବାବା ଗଦ ହେଇ ପଡ଼ବେ।
ହେନ୍ତା କେଁ?
ହଏ।
ଯେ ମାମୁଁ ଗୋ।
ଓ।
ବାବାକେ ତ ଡାକି ଡାକି ସରିଗଲା ଦିନ ଗଲା, ବାବା କେତେବେଲେ ବି ନାଇଁ ଶୁଣୁଛନ୍। ହେଲେ ମା ପୁରା ଶୁନବେ କା ବୋଲୁଛେ?
ଏ ମା ଡାକି ଦିଅ।
ହେନ୍ତା କେଁ?
ହଁ।
ମାମୁଁ ଗୋ।
ଓ।
ଜୟ ତୁ ଦୁର୍ଗା ମା ଗୋ, ଦୁର୍ଗତି ନାଶିନୀ ଗୋ, ଦୁର୍ଗତି ନାଶିନୀ। ହେ ମାମୁଁ ଗୋ, ଏତ୍କି ବେଲୁ ମନ ମନେ ଲାଗୁଛି ଦେଖ ତ। ହେ ମାମୁଁ ଗୋ, ହେ ଜୟ ତୁ ଦୁର୍ଗା ମା ଗୋ, ଦୁର୍ଗତି ନାଶିନୀ ଗୋ, ଦୁର୍ଗତି ନାଶିନୀ। ଜୟ ତୁ ଦୁର୍ଗା ମା ଗୋ, ଦୁର୍ଗତି ନାଶିନୀ ଗୋ, ଦୁର୍ଗତି ନାଶିନୀ। ଖେତ ପାହାତରେ କରୁଛେ ଦଇନି ଗୋ। ଜଗ ଜନନୀ ସିଂହ ବାହିନୀ, ମାଗୋ ସାହା ହୁଅ ବାରେ ଗୋ ଜନନୀ। ଜଗ ଜନନୀ ସିଂହ ବାହିନୀ, ମାଗୋ ସାହା ହୁଅ ବାରେ ଗୋ ଜନନୀ। ଜଗ ଜନନୀ ସିଂହ ବାହିନୀ, ମାଗୋ ସାହା ହୁଅ ବାରେ ଗୋ ଜନନୀ। ଆଗୋ, ଏତ୍କି ବେଲୁ ଫୁଲ ଫୁଟଉଛେ। ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର। ତମେ ବୁଝାଇ କହିବି ନାମ ମୋହର। ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର।
ସୁରେଶ୍ୱରୀ ମା, ମାହେଶ୍ୱରୀ ମା, ଦକ୍ଷିଣ କାଳୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବଳନ ଦେବା।
ହରି ବୋଲ।
ମାମୁ ଗୋ, ଆର୍ କାଣା ଜାଣିଛ କାଁ?
କାଣା ଗୋ?
ପିଲା ଗୋ, ଆର ଏକ ଠାବେ କୁଟୀର କରି। ସେ ଟମଡ଼ା ହତଲା କଲେ ହେସି ବାଲ। ହଏ, ମାମୁ ଗୋ, ଆଗୋ ଏକ ଠାବେ କୁଟୀର କରି। ରହିଥାନ୍ତି ତପ ଆଚରି ଗୋ, ରହିଥାନ୍ତି ତପ ଆଚରି। ଏକ ଠାବେ କୁଟୀର କରି। ରହିଥାନ୍ତି ତପ ଆଚରି ଗୋ, ରହିଥାନ୍ତି ତପ ଆଚରି। ଜପ ତପ କର୍ମ ଭାବ ଏକ ସମ। ଜପ ତପ କର୍ମ ଭାବ ଏକ ସମ। ରହିଥାନ୍ତି ବିଷ୍ଣୁଙ୍କ ସେବି ପୟର। ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର। ମାମୁଁ ଗୋ, ବ୍ରହ୍ମାଙ୍କର ମନରୁ ମନୁ ଋଷି ଜାତ ହେଲେ।
ଆଚ୍ଛା।
ତାଙ୍କର ଜାନୁରୁ ବେଳେ ଜଙ୍ଘରୁ।
ଜଙ୍ଘରୁ।
ଜାନୁ ଋଷି ଜନ୍ମ ହେଲେ। ମାମୁଁ ଗୋ, ତାରପରେ କାଁ ଜାଣିଛ କା?
ହଁ। ହଁ।
ଏମାନେ ହେଲେ ଦୁଇ ଭାଇ।
ଦୁଇଟା ଭାଇ?
ହଁ।
କିଏ କିଏ?
କିଏ କିଏ? ଜାନୁ ଋଷି ଆଉ ମନୁ ଋଷି।
ମନୁ ଋଷି ଆର୍ ଜାନୁ ଋଷି।
ହଏ, ସେମାନେ ଗୁଟେ ଠାନେ ଗୁଟେ ଘର କରିକିରି ମାମୁଁ ଗୋ, ଅତି ଉତ୍ତମରେ ଶାନ୍ତିରେ ରହେସନ୍।
ହଁ। ହଁ।
ତେରୁ କାହା ଜାଣିଛ କା?
କାଁ ହେଇଛେ?
ଆଗୋ ଏକ ଦିନେ ସେ ଜାନୁ ଋଷି ପୂଜାରମ୍ଭେ କରିଲେ ତ୍ରୁଟି ଗୋ, ପୂଜାରମ୍ଭେ କରିଲେ ତ୍ରୁଟି। ଏକ ଦିନେ ସେ ଜାନୁ ଋଷି ପୂଜାରମ୍ଭେ କରିଲେ ତ୍ରୁଟି ଗୋ, ପୂଜାରମ୍ଭେ କରିଲେ ତ୍ରୁଟି।
ମୋର୍ ବାବା ଖାଲି ଗୀତ ଗାଇଦେଲେ ନାଇଁ হয়, ଖାଲି ବୁଝେଇ ଦେଲେ ହେବା ବୋଲଛନ୍।
ହଏ ଯେ ମାମୁଁ ଗୋ, ଯେତେବେଳେ ସତେ କେ ମାମୁଁ ଗୋ, ଯେତେବେଳେ ଜାନୁ ଋଷି ଗୋଟେ ଯଜ୍ଞ କଲେ, ସେ ଜାଗାରେ ମନୁ ଋଷି କାଁ କଲେ ଜାଣିଛ କା?
କହିଦେ ଟିକେ। ହଁ। କାଁ କଲେ?
ହେଳା କଲେ, ଗାଲି ଲାଗଲେ।
ହଁ।
ଇ ସମୟରେ କାଁ କଲେ ଜାଣିଛ କା?
କାଁ କଲେ?
ଆଗୋ ଏକ ଦିନେ ସେ ଜାନୁ ଋଷି ପୂଜାରମ୍ଭେ କରିଲେ ତ୍ରୁଟି ଗୋ, ପୂଜାରମ୍ଭେ କରିଲେ ତ୍ରୁଟି। ମନୁ ଋଷି ତହୁଁ ଶାପ ଯେ ବିହିଲେ, ମନୁ ଋଷି ତହୁଁ ଶାପ ଯେ ବିହିଲେ, ନାରୀ ଜନ୍ମ ଜଣ ଝଗଡ଼ା କଲେ, ଗାଲି ଲାଗଲେ।
ଆଚ୍ଛା।
ମନୁ ଋଷି ଶାପ ଦେଲେ।
କାଁ ବୋଇଲେ?
ଯା, ତୁଇ ଦ୍ୱାପର ଯୁଗରେ ନାରୀ ଜନ୍ମ ହେବୁ ବୋଇଲେ।
ହଁ, ହଁ।
ଆର୍ ଶାପ ଦେଲେ।
ଆଚ୍ଛା।
ତାପରେ କାହା ଜାଣିଛ ମାମୁ?
କାଣା ହେଇଛେ?
ହେଲେ ଭାଗ୍ୟ ଚକ୍ର କେନ୍ତା ଦେଖ।
ହଁ, ହଁ।
ଯେ ମାମୁ ଗୋ, ସେ ଶାପ ପାଇକି ସେ ଦ୍ୱାପର ଯୁଗରେ ନାରୀ ହେଇକି ରହିବେ।
ନାରୀ ହେଲେ।
ତାରପରେ ମନୁ ଋଷି କେନ୍ତା ଜାଣିଛ କା ମାମୁ ଗୋ? ହେଲେ ଗୋଟେ ଜାଗାରେ, ମାମୁ ଗୋ, ବେଦମତୀ ତପସ୍ୟା କରୁଥିଲେ।
ହଁ। ବେଦମତୀ?
ହଏ, ହଏ।
ହଁ, ହଁ।
ମାମୁ ଗୋ, ବେଦମତୀ ଯେତେବେଳେ ତପସ୍ୟା କରୁଥିଲେ, ଇ ସମୟରେ ମନୁ ଋଷି ସେ ବାଟ ଦେଇକିରି ଯାଉଥିଲେ।
ଆଚ୍ଛା। ଆଚ୍ଛା, ଆଚ୍ଛା।
ତେହେରୁ କାଁ ହେଲା ଗୋ ମାମୁ?
କାଁ ହେଇଛେ?
ମନୁ ଋଷି ଦେଖିକିରି ଯେ ବେଦମତୀକେ, ତାଙ୍କର ପ୍ରଲୋଭନ ବଢିଲା।
ହଁ। ପ୍ରଲୋଭନ ବୋଲେ ଲୋଭ ହେଇଗଲା।
ହଏ।
ହଁ।
ମାମୁ ଗୋ।
ହଏ।
ତାରପରେ କାଁ କଲେ ଜାଣିଛ କା?
କାଁ କଲେ?
ମାମୁ ଗୋ, ଆଗୋ ବେଦମତୀର ଶାପ ପାଇଲେ। ବେଦମତୀର ଶାପ ପାଇଲେ। ମନୁ ନପୁଂସକ ହଇଲେ ଗୋ, ମନୁ ନପୁଂସକ ହଇଲେ। ମାମୁ ଗୋ, ଯେତେବେଳେ ବେଦମତୀ ଶାପ ଦେଲେ, ଯେତେବେଳେ ବେଦମତୀକେ ମାମୁ ଗୋ, କାମ ଲାଳସାରେ ଯେତେବେଳେ ବାର ବାର ସବୁବେଳେ ଯେତେବେଳେ କହି ବସିଲେ, ବେଦମତୀ ଶାପ ଦେଲେ, କାଁ ବୋଇଲେ?
ହଁ, ହଁ।
ଯା, ତୁଇ ଦ୍ୱାପର ଯୁଗରେ ନପୁଂସକ ହେଇକରି ଜନ୍ମ ହେବୁ ବୋଲି ବେଦମତୀ ଶାପ ଦେଲେ। ସେନୁ କାଁ ଜାଣିଛ ମାମୁ ଗୋ? ଆଗୋ ବେଦମତୀର ଶାପ ପାଇଲେ। ମନୁ ନପୁଂସକ ହଇଲେ ଗୋ, ମନୁ ନପୁଂସକ ହଇଲେ। ମନୁ ଋଷି ତ ହୋ ଚନ୍ଦ୍ରସେନା ହେଲେ। ମନୁ ଋଷି ତ ହୋ ଚନ୍ଦ୍ରସେନା ହେଲେ। ଜାନୁ ଋଷି ହେଲେ ନାରୀ ଶରୀର। ଶୁଣ ଶୁଣ ସୁଜ୍ଞାନୀ ନର, ସୁଜ୍ଞାନୀ ନର, ସୁଜ୍ଞାନୀ ନର। ସେ ମନୁ ଋଷି କିଏ ଗୋ ମାମୁ ଜାନିଛ? ଦ୍ୱାପର ଯୁଗରେ ସେ ମନୁ ଋଷି ହେଲେ ଚନ୍ଦ୍ରସେନା ଗୋ ପିଲା।
ଆଚ୍ଛା, ଆଚ୍ଛା।
ହଁ ଗୋ।
ହଁ, ହଁ।
ତାପରେ କାହା ଜାଣିଛ କା?
କାଁ ହେଇଛେ?
ଆର୍ ସେହି ଜାନୁ, ସେହି ଜାନୁ ଋଷି ଦ୍ୱାପରେ ଜନ୍ମ ହେଲେ ନାରୀ ରୂପରେ ଗୋ, ନାମ ତାଙ୍କ କୁଟିଳା ହେଲେ।
ଆଚ୍ଛା।
ସେହି ଜାନୁ ଋଷି ଦ୍ୱାପରେ ହଉଛେ ଜାନୁ ଋଷି ଆର୍ ମନୁ ଋଷିର କାହାଣୀ ଗୋ ପିଲା।
ହଁ, ହଁ।
ସେ ଜାନୁ ଋଷି ହେଲେ ମାମୁଁ ଗୋ, ଦ୍ୱାପର ଯୁଗର କୁଟିଲା, ଯେନ୍ଟା କି ମୁଇଁ ଆଏ।
କୁଟିଲା?
ହଁ, ଯେନ୍ଟା ମାମୁଁ, ହଁ। ଆର୍ ସେ ମନୁ ଋଷି ହେଲେ ଚନ୍ଦ୍ରସେନା।
ହଁ।
ମାମୁଁ ଗୋ, ପିଲା ଗୋ, ମୋର୍ ନାଁ ହେଲା କି ନାଇଁ ବୋଲୁଛେ?
ହେଲା ବୋଲଛ?
ହଁ।
ହେଲା, ହେଲା।
ହଁ, ମାମୁଁ ଗୋ, ହେନ୍ତା ହେଲା ମୁଇଁ ବି ଗୋଟେ କଥାରେ ପଚରାଇ ବୋଲୁଛେ।
ଏ ନା ଗୋ।
ହଁ।
ଆମର ସେ ଡେମପଡ଼ାର ଗୋଟେ ଆଇଥିଲେ ଗୋ।
ହଁ।
ସେମାନେ
ହେଟା ମୋର୍ ଦିଅର ହେ ଗୋ, ରହି ହଁ।
ଦିଅର ଆଇଥିଲେ। ବୋଲେ ତାଙ୍କ ନାଁରେ ହରି ବୋଲଟେ ମାର।
ସତେ କାଁ?
ହଏ।
ହଁ, ମାମୁଁ ଗୋ। ସେ ଡେମପଡ଼ାର ଆଜ୍ଞା ଆସିକିରି କିଛି ଟଙ୍କା ପୁରସ୍କାର କରିଛନ୍।
ହଁ, ହଁ।
ତାଙ୍କୁ ମା ସୁରେଶ୍ୱରୀ, ମା ମାହେଶ୍ୱରୀ, ମା ବାଗଦେବୀ, ବୀଣାପାଣି, ସେ ମା ଦକ୍ଷିଣକାଳୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲ ଦେଖବାର।
ହରି ବୋଲ।
ଆଗା ମାମୁଁ, ତମେ କେନ୍ତା ମତେ ପଚରାଇ ନା କହିଦେଲି।
ହଁ।